ଜୟ ଜଗନ୍ନାଥ ସାଙ୍ଗମାନେ, ଡେ 3 ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପାଗ କିଛି ଏମିତି ଥିଲା। ତାପରେ ଗଛରେ ଟିକେ ପାଣି ଦେଇ ଆସି ବାସିଲ ସେ ଟିକେ ପିଇ ଦେଇଥିଲି। ପିଇ ଆସି ଯାଇ ଗାଧୋଇ ଆସି ମା ବୃନ୍ଦାବତୀଙ୍କ ପାଖରେ ପାଣି ଦେଇ ଠାକୁର ଘରକୁ ଯାଇଥିଲି। ଠାକୁର ଘରେ ଠାକୁରଙ୍କୁ ପ୍ରଣାମ କରିଥିଲି। ମା ପୂଜା କରିଦେଇ ସାରିଥିଲେ। ତାପରେ ବସିକି ଗୀତା ଟିକେ ପାଠ କଲି। ଗୀତା ପଢ଼ି ସାରି ମୁଁ ଗଲି ଆମ ଘରେ ଥିବା କୁନି ବାଛୁରୀ ଆଉ ଗାଈ ହାମାକୁ କିଛି ଖାଇବା ପାଇଁ ଦେଲି। ତାଙ୍କୁ ଖାଇବା ପାଇଁ ଦେଇ ଆସି ନିଜେ ଖାଇଥିଲି ଟିକେ ଉପମା। ଉପମା ଖାଇସାରିଲା ପରେ ଲଞ୍ଚରେ ଏଇସବୁ ଆଇଟମ୍ ଥିଲା। ତାପରେ ସନ୍ଧ୍ୟାରେ ମୋ ମାଇଁଶାଶୁ ଆସିଥିଲେ ଆଉ ସିଏ ଏଠି ଦେଖନ୍ତୁ କେତେ ରକମ ସବୁ ଜିନିଷ ନେଇ ଆସିଛନ୍ତି। ଆଉ ସିଏ ତାଙ୍କର ନିଜ ହାତରେ ସବୁ ସଜେଇ ଦେଲେ ଆଉ ମୋତେ ତାଙ୍କ ନିଜ ହାତରେ ମଧ୍ୟ ଖୁଆଇଦେଲେ। କହିଲେ, ମୋ ଗେଲି ବୋଉଟା, ଖାଇଦିଅ। ତାପରେ ମୋ ଶାଶୁ ମୋତେ ମଧ୍ୟ ଖୁଆଇ ଦେଇଥିଲେ। ଖାଇସାରିଲା ପରେ ରାତିରେ ଟିକେ ପ୍ରୋଟିନ୍ ପାଉଡ଼ର ସହିତ କ୍ଷୀର ପିଇ ଶୋଇଥିଲି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆସନ୍ତାକାଲି ନେକ୍ସଟ ଭିଡ଼ିଓ ଆସିବ। ଜୟ ଜଗନ୍ନାଥ।